ରାଜଧାନୀଠୁ ଆରମ୍ଭ କରି ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ଏବେ ଗ୍ୟାସ୍ ସଙ୍କଟ ଉତ୍କଟ ରୂପ ଧାରଣ କରୁଛି। ଭୁବନେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର, ନବରଙ୍ଗପୁର, କୋରାପୁଟ ସବୁଠି ବର୍ତ୍ତମାନ ସମୟରେ ଏଭଳି ଦୃଶ୍ୟ। ଏବଂ କେବଳ ଏ ଛଅଟି ସ୍ଥାନ ନୁହେଁ, ରାଜ୍ୟର ପ୍ରାୟତଃ ସବୁ ଅଞ୍ଚଳରେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳୁଛି। କେଉଁଠି ଲୋକ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ତ କେଉଁଠି ବ୍ୟବସାୟ ବନ୍ଦ ହେବା ଉପରେ, ବିଶେଷତଃ ଦୋକାନ ଆଉ ରେସ୍ତୋରାଁ ବନ୍ଦ ହେବା ଭଳି ସ୍ଥିତି ଉପୁଜିଲାଣି।
8-10 ଦିନ ହେଲା ଗ୍ୟାସ୍ ଆସୁନି। କାଠରେ ଆମେ ରୋଷେଇ କରୁଛନ୍ତି, ଗ୍ୟାସ୍ ଟୋଟାଲ୍ ମିଳୁନି। ଆଉ ଏଠି ମଟନ୍ ଫଟୋ, ମଟନ୍ ମିଲ୍ସ ବଗାରା ସବୁ ଏଇ ଗ୍ୟାସ୍ରେ ହେଉଛି, ସବୁ କାଠରେ ହେଉଛି।
ମାନେ ପୁଣି ଆପଣ ପୁରୁଣା ଅମଳକୁ ଫେରିଲେ?
ପୁରୁଣା ଅମଳକୁ ଆମେ ଫେରିଲେ।
ସାର୍, ଯେତିକି ଗ୍ରାହକଙ୍କୁ ଆପଣ ଗ୍ୟାସ୍ ଯୋଗେ ସେବା ଯୋଗାଉଥିଲେ, ଖାଇବା ଦେଉଥିଲେ, ସେତିକି କ'ଣ ଚୁଲାରେ ଦେବା ସମ୍ଭବ?
ଆଜ୍ଞା, କଷ୍ଟ ଟିକେ ଧୂଆଁ ହେଉଛି, କଷ୍ଟ ହେଉଛି। ଗ୍ୟାସ୍ରେ ଯେମିତି ହେଉଥିଲା ସେତେ ନାଇଁ, ଚୁଲିରେ ଟିକେ ଖାଇବା ରୋଷେଇଟା ଭଲ ହେଉଛି। କଷ୍ଟମର କହୁଛନ୍ତି ରୋଷେଇରେ ଚୁଲିଟା ଭଲ ହେଉଛି, ଆଉ ଗ୍ୟାସ୍ର ଚୁଲିର ରୋଷେଇ ଭଲ ହେଉଛି। ଗ୍ୟାସ୍ ନ ମିଳିବା ପୂର୍ବରୁ ଆମେ ଲାଷ୍ଟରେ କାଠଟା ଇସ୍ତେମାଲ
ଆପଣ କେବେଠୁ କମର୍ସିଆଲ ଗ୍ୟାସ୍ ମିଳୁନାହିଁ?
ଆଜ୍ଞା, 10-15 ଦିନ ହେଇଯିବ ମିଳୁନି।
ବିଲକୁଲ, ଆମ ସହିତ ଯେ ଓନର ରହିଛନ୍ତି। ଭାଇ, ଇଏ ଗ୍ୟାସ୍ କେବେଠୁ ଆପଣଙ୍କୁ ମିଳୁନାହିଁ ଏବଂ ଏମିତି ଚୁଲାରେ କେତେ ଦିନ ଧରି ଦେବେ ଆଜ୍ଞା?
ଗ୍ୟାସ୍ ପାଖାପାଖି ଆମକୁ ମିଳୁନି, 8ରୁ 10 ଦିନ ହେଇଗଲାଣି। କମର୍ସିଆଲ ଗ୍ୟାସ୍ ଆମ ପାଖକୁ ଆସିକି ପହଞ୍ଚି ପାରୁନି। ଆମେ ଯେତେ ଚେଷ୍ଟା କଲେ ବି ପାଇପାରୁନୁ। ତେଣୁକରି ଆମେ ବାଧ୍ୟ ହେଇକି କାଠର ଚୁଲିର ଆଶ୍ରୟ ନେଲୁ ଆଉ।
ଏପଟେ କାଠ ଚୁଲିରେ ପ୍ରଦୂଷଣ ବି ତ ହବ, ଆପଣ ରେଷ୍ଟୁରାଣ୍ଟ ଯେଉଁ ଶୋ ରହିଛି।
ସବୁକିଛି ସେଥିରେ ଆମର ଶୋଟା ନଷ୍ଟ ହେଉଛି, ମାନେ ଖାଇବାକୁ ବସିଲା ବେଳେ କଷ୍ଟମର ବି ହଇରାଣ ହେଉଛନ୍ତି, ଏସବୁ ଜିନିଷ ହେଉଛି। ବର୍ତ୍ତମାନ ସିନା ଆମର ଏଠି କାଠ ଚୁଲିରେ ଗୋଟେ ଏଟା ହେଉଛି, ମୋର ସେକେଣ୍ଡ ଫ୍ଲୋର୍ ଗୋଟେ କାଫେ ଅଛି, ସେଠି ସମ୍ଭବ ନୁହେଁ କାଠ ଚୁଲିରେ ରୋଷେଇ କରିକି ସର୍ଭ କରିବା ପାଇଁ। ଆମର ସେଥିରେ କିଛି ଷ୍ଟାଫ୍ ବି ଅଛନ୍ତି, ସେମାନେ ବି ହଇରାଣ ହେଉଛି। ପେଟ ପାଟଣା କଥା, ଆମେ ହଇରାଣ ବହୁତ ହେବା ପାଇଁ ପଡ଼ୁଛି।
ଏ ଯୁଦ୍ଧ ବିଭୀଷିକା ଭିତରେ କେବେ ଭାବିଥିଲେ ଯେ ଏମିତି ଗୋଟେ ସଙ୍କଟ ଦେଖାଦିବ ବୋଲି ଆପଣ?
ଏଇଟା କେବେ ବି ଆମେ ଅନୁମାନ କରିପାରିନଥିଲୁ ଏମିତି କେବେ ଆସିବ, ଏ ପରିସ୍ଥିତି ଆସିବ, ମଣିଷ ଫେଇ ପୂର୍ବ ଢାଞ୍ଚାକୁ ପଳେଇ ପାରିବ, କାଠ ଚୁଲିର ଆଶ୍ରୟ ନେଇକି ରୋଷେଇ କରିପାରିବ, ଏସବୁ ଜିନିଷ।
କେତେ ପ୍ରଭାବ ପଡୁଛି ଗ୍ରାହକ ଏବଂ ବ୍ୟବସାୟ ଉପରେ ଏହାର?
ଆର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ୁଛି।